ଜୟ ଶ୍ରୀରାମ। ତାହେଲେ ପ୍ରଶ୍ନ ହେଉଛି ତୁ ବୁଝିପାରୁନୁ ତୁ ମୁଁ କିଏ ନା ନାଇଁ? ତେଣୁ ଆକୁ ଆଉ ଟିକେ ମାନେ ସରଳ କରିକି ବୁଝେଇଲେ ବୁଝି ହେବ ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ନା ନାହିଁ। ଆମେ ବୁଝିବାକୁ ପଡ଼ିବ ଜଣଙ୍କ କଥାକୁ। ଏକ ହେଉଛି ବ୍ରହ୍ମ, କିନ୍ତୁ ଏକ ବ୍ରହ୍ମ ହେଲେ ବି ସେ ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ଜୀବ ରୂପରେ, ଗୋଟେ ଈଶ୍ୱର ରୂପରେ, ଗୋଟେ ଜ୍ଞାନ ରୂପରେ। ତେଣୁ ଜୀବ ରୂପରେ ଆମେ ଅଛନ୍ତି, ମୁଁ କହୁଛନ୍ତି, ଆଉ ଈଶ୍ୱର ରୂପରେ ବି ସେ ମୁଁ କହୁଛନ୍ତି, ଆଉ ବ୍ରହ୍ମ ରୂପରେ ବି ସେ ମୁଁ ଅଛି। ତେଣୁ ଏଇ ଯେଉଁ ଭଳି ଭାବରେ କଥା ଅଛି, ତେଣୁ ଆଗେ ତମେ ଜୀବ ରୂପା ମୁଁଟା ତମେ ଜାଣିନ, ବୁଝିଲେ? ତମେ କିଏ ବୋଲି ତମେ ଯେତେବେଳେ ଜାଣିନ, ତମେ ଅନ୍ୟ କଥା ବୁଝିପାରୁନାହଁ। ଏଇ ଅର୍ଥରେ ମୁଁ କହୁଛି ଯେ ଗୋଟାଏ ଜିନିଷ ତିନି ଭାଗରେ ବିଭକ୍ତ ହେଇଛି, ତିନି ଜଣ ନୁହନ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, କିନ୍ତୁ ତିନି ଭାଗରେ କରାହେଇଛି। ଗୋଟେ ପ୍ରଥମ ପୁରୁଷ, ଗୋଟେ ଦ୍ୱିତୀୟ ପୁରୁଷ, ଗୋଟେ ତୃତୀୟ ପୁରୁଷ। ତେଣୁ ପ୍ରଥମ ପୁରୁଷ ହେଉଛି ଜୀବ। ଜୀବ କହିଲେ କିଏ ନା ମୁଁ କହୁଥିବା ଜୀବ, ଯେ ମନ ସହିତ ସଂଶ୍ଳିଷ୍ଟ ହେଇକି ଶରୀରକୁ ମୋର କହିକି ଚାଲୁଥିବା ଲୋକଟା ହିଁ ମୁଁ କହୁଛି। ସେ ମୁଁ ହେଉଛି କିଏ ନା ତମେ ବା ମୁଁ, ହେଲା ନା ନାହିଁ? ଇଏ ମୁଁ କାହା ସହିତ ସମ୍ପର୍କ ରଖି କହୁଛି ନା ମନ ସହିତ। ମନକୁ ସେ ମୁଁ ସହିତ ଯୋଡ଼ି ଦେଇଛି। ସେ ମନ କହୁଛି ମୁଁ ବା ମୁଁ କହୁଛି ମନ, ଅର୍ଥାତ୍ ମନ ଆଉ ମୁଁ ଦୁଇ ଜଣ ମିଶିଥିବାରୁ ସଂସାରରେ ତମେ ଲାଗିକି ରହିଯାଇଛ। ତାହେଲେ ସଂସାର ମନ ଏକ ମନୁଷ୍ୟ, ସଂସାରର କଥା ହେଉଛି ମନ ଦ୍ୱାରା ବାନ୍ଧି ହେଇଛି। ଯଦି ମନ ସଂସାରରୁ ପଳାଇବ ତାହେଲେ ଇଏ ମୁଁଟା କ'ଣ ହେଇଯିବ? ସଂସାର ଥିବାରୁ ଇଏ ସାଂସାରିକ ମୁଁ କହୁଛି, ମୁଁ କୈଳାସ। କାହିଁକିନା ସଂସାରଟା ତା ସହିତ ଅଛି। ସଂସାରଟା କେମିତି ଅଛି ନା ସଂସାରଟା ମନରେ ଅଛି, ହେଲା ନା ନାହିଁ? ଯଦି ଆର ମନ ବାହାର କରିଦିଆଯାଏ, ମନ ବାହାର କରିଦେଲେ ମୁଁ ତ ପଳାଉନି ନା, ସେ ମୁଁ କେଉଁଠିକି ଯାଉଛି ନା ଯାଇ ଈଶ୍ୱରଙ୍କ ମୁଁ ସହିତ ଯୋଡ଼ି ହେଇଯାଉଛି। ଯେଉଁଠି ଆଉ ତା ବ୍ୟକ୍ତିଗତ ମନର ସଂସାର ନାହିଁ, ସେଠି ଯେଉଁ ସଂସାରକୁ ପଳେଇ ଯାଉଛି ସେଟା କ'ଣ ନା ବିରାଟ ସଂସାର ଭିତରକୁ ମୁଁଟା ପଳେଇଲା, ଅର୍ଥାତ୍ ଈଶ୍ୱରଙ୍କ ଚିତ୍ତ ସହିତ ସମାନ ହେଇଗଲା। ଅର୍ଥାତ୍ ସେଇ ମୁଁଟା ବ୍ୟକ୍ତିଗତ ମୁଁ ଯେଉଁ କହୁଥିଲା ମନକୁ ନେଇକି ଯେଉଁ ମୁଁ, ସେଇ ମୁଁ କୁଆଡ଼େ ଯାଉନି, ସେଇ ମୁଁଟା କେଉଁ ମୁଁରେ ଗଲା? ଈଶ୍ୱରଙ୍କ ମୁଁ ଭିତରକୁ ପଳେଇଲା। ସେ ବିରାଟ ମୁଁ ଭିତରେ ତୋ ମୁଁଟା ସାମିଲ ହେଇଗଲା। ଈଶ୍ୱର କହୁଛନ୍ତି ମୋର ବ୍ରହ୍ମାଣ୍ଡ, ତୁ ସେତେବେଳେ ଏବେ କହୁଛୁ ଆମର ପରିବାର, ମୋ ପରିବାର। ତେଣୁ ମୋଟା ଯେତେବେଳେ କଟିଯିବ, ଅର୍ଥାତ୍ ମନଟା କଟି, ସଂସାରଟା ମାନେ କ'ଣ କି ମନଟା ଆଉ କ'ଣ? ସଂସାରର ଦ୍ୱିତୀୟ ଅର୍ଥ କିଛି ନାହିଁ, ମନକୁ ହିଁ ସଂସାର କୁହାଯାଏ। ଯଦି ସଂସାରରେ ମନ ନାହିଁ ତାହେଲେ ସଂସାର ତୋର ନାହିଁ। ତା ଅର୍ଥ ନୁହେଁ ଯେ ସଂସାରଟା ବୁଡ଼ିଗଲା କୁଆଡ଼େ, ତୋ ପାଇଁ ସଂସାରଟା ନାହିଁ। ଅର୍ଥାତ୍ ମୁଁ ମାଛ ଖାଉନି, ମାଛରୁ ଯେତେବେଳେ ମୋ ମନଟା କାଢ଼ି ନେଇଯାଇଛି, ତେଣୁ ମାଛ ମୋ ପାଇଁ ମରିଯାଇଛି ନା କ'ଣ ବୁଝି ହେଉଛି? ମୁଁ ଯେତେବେଳେ ମାଛ ଖାଉନି, ମାଛ ମୋ ପାଇଁ ମରିଗଲା ନା ନାହିଁ? ତା ଅର୍ଥ ନୁହେଁ ଯେ ଆଉ ଜଣ ପାଇଁ ମରିଗଲା। ତେଣୁ ମୋ ମନ ଯେତେବେଳେ ସଂସାରରୁ ବିଚ୍ୟୁତ ହେଇଯିବ, ସେ ଗୁରୁ ମାଧ୍ୟମରେ ହେଉ ବା ଯେଉଁ ବୈରାଗ୍ୟ ମାଧ୍ୟମରେ ବା ଯେଉଁ ମାଧ୍ୟମରେ, ତେଣୁ ତା ପାଖରେ ସଂସାର ନାହିଁ। ସଂସାର ନାହିଁ ମାନେ କ'ଣ ସଂସାର ଚନ୍ଦ୍ର ସୂର୍ଯ୍ୟ ଉଇଁବନି ନା କିଛି ହେବନି ନା, ଇଏ ସଂସାର ମାୟାରୁ ମୁକ୍ତି ହେଇଗଲା। କ'ଣ ବୁଝି ହେଉଛି ନା ନାହିଁ? କଥାଟା ସେଇଠି ରହିଛି। ତେଣୁ ଆମେ ଯେଉଁ ମୁଁଟା କହୁଛନ୍ତି, ମନକୁ ନେଇକି ମୁଁଟା କହୁଛନ୍ତି ନା, ସେ କେମିତି ଜାଣିଲା? ବିଚ୍ଛିନ୍ନ କରିପାରୁନି ନା। ତେଣୁ ବିଚ୍ଛିନ୍ନ କରିଦେବ ଯେତେବେଳେ, ମୁଁଟା ପଳଉନି, ମୁଁ କ'ଣ ପଳେଇବ? ମୁଁଟା ପ୍ରକୃତିରେ ଜଣକ ସିଂହ ଯେମିତି ଶିଆଳ ପଲ ରହିଗଲା, କ'ଣ ସିଂହଟା ଶିଆଳ ହେଇଗଲା? ସେରେ କ'ଣ ଆମେ ଏଇ ଶରୀର ସହିତ ଯୋଡ଼ିକି ରହିଛନ୍ତି, କିନ୍ତୁ ମୁଁଟା କ'ଣ ଶରୀର ହେଇଗଲା? ମୁଁ କିଏ? ମୁଁ ବ୍ରହ୍ମ ନା ନାହିଁ? ତାହେଲେ ଭୁଲ ବଶତଃ ମନ ଦ୍ୱାରା ଛନ୍ଦି ହେଇକି ଏ ସଂସାରରେ ମୁଁ ମୋର କହୁଛି, କିନ୍ତୁ ସେ ମୁଁଟା ମୁଁ ମୋର ମାନେ ଇଏ ସଂସାର ଇଏ ଜଡ଼, ସେ ଯେ ମୁକ୍ତ ହେଇଗଲେ ସେ କେଉଁ ମୁଁ ହେଇଯିବ? ବ୍ୟକ୍ତି ମୁଁରୁ ବାହାରିକି ସଂସାର ବଡ଼ ମୁଁଟା ହେଇଯିବନି କି? ହଁ, ତେଣୁ ସେଠି ବି ସେଇ ମୁଁ ରହିଲା। କ'ଣ କଥାଟା ବୁଝି ହେଉଛି? ସେତେବେଳେ ଯେଉଁ ମୁଁଟା ରହିଲା, ସେ ମୁଁଟା ତମର ଏ ଯେଉଁ ତମ ପରିବାରକୁ ନେଇକି ଯେଉଁ ମୁଁ, ସେ ମୁଁ ରହିବନି। ସଂସାର ତମ ବ୍ୟକ୍ତିରୁ ବାହାରିକି କ'ଣ ବ୍ରହ୍ମାଣ୍ଡ ସହିତ ତମ ମୁଁଟା ସାମିଲ ହେଲା। ଅର୍ଥାତ୍ ମୁଁ ଖାଇବି, ତା ସହିତ ଅନ୍ୟମାନେ ଖାଇବା ଉଚିତ। ମୁଁ ଭଲ ରହିବି, ଅନ୍ୟମାନେ ଭଲ ରୁହନ୍ତୁ, ଏଇଭଳିଆ ମନୋଭାବଟା ସେଠି କ୍ରିଏଟ୍ ହେବ, ସାଧୁ ସନ୍ତଙ୍କର ଯେଉଁ ମନ ଅଛି। ତେଣୁ ସେ ମୁଁଟା ସେଠି ପଳେଇଲା, ହେଲା ନା? ଫେର ଏଇ ଯେଉଁ ବଡ଼ ମୁଁଟା ରହିଲା, ସେଇ ମୁଁଟା ହେଉଛି ଈଶ୍ୱର ବା ଦ୍ୱିତୀୟ ପୁରୁଷ। ସିଏ ବି ସେଇ ମୁଁ ନା ନାହିଁ? କିନ୍ତୁ ସେ ଜୀବ ରୂପା ନୁହଁ, ସେ ମାୟା ଦ୍ୱାରା ଆଚ୍ଛନ୍ନ ହେଇନାହାନ୍ତି। ମାୟା ତାଙ୍କୁ, ମାୟାରେ ସେ ଜଗତକୁ ଆଚ୍ଛନ୍ନ କରିଥିବା ମୁଁଟାକୁ ପଳେଇଲେ, ବୁଝିଲେ? ସେଇ ଯେଉଁ ମୁଁଟା ରହିଲା ସେ ହେଲେ ଈଶ୍ୱର। ଯଦି ତମେ ସେଇ ଜାଗାକୁ ଗଲ, ତମେ ଈଶ୍ୱରଙ୍କର ସାନ୍ନିଧ୍ୟରେ ଆସିଲ, ତମେ ଈଶ୍ୱର ହେଇଯାଉନ, ଈଶ୍ୱରଙ୍କ କୃପା ପାତ୍ର ହେଲ, ଧର୍ମାର୍ଥ କାମ ମୋକ୍ଷ ପାଇପାରିବ, ବୁଝିଲେ? ତାଙ୍କ କୃପାଟା ତମେ ପାଇପାରିବ।
କିନ୍ତୁ ତାକୁ ଯେତେବେଳେ ଆମେ ଅତିକ୍ରମ କରିବା ବା ଈଶ୍ୱରଙ୍କ ମଣ୍ଡଳରୁ ଆମେ ଉର୍ଦ୍ଧ୍ୱକୁ ଆମେ ପଢ଼ିବା ଜ୍ଞାନ ପାଇଁ ବା ବ୍ରହ୍ମ ପାଇଁ, ସ୍ୱରୂପ ପାଇଁ, ସେଠି ଏ ମୁଁ ଆଉ ରହିବ ନାହିଁ। ଏଇ ଯେଉଁ ମୁଁ ଜୀବ ରୂପରେ କହୁଥିଲା ପଳେଇଲା ବଡ଼ ମୁଁକୁ, ସେ ବଡ଼ ମୁଁଟା ବି ରହିବ ନାହିଁ। ତାହେଲେ ସେତେ ଦିନ ପର୍ଯ୍ୟନ୍ତ ସେ ମୁଁ ରହିବ ନା ଯେତେ ଦିନ ପର୍ଯ୍ୟନ୍ତ ତମ ଆଗରେ ଗୋଟେ ଦୃଶ୍ୟ ରହିବ। ଧ୍ୟାନରେ ଜାଣିପାରିବ ଯେ ମୁଁ ଧ୍ୟାନ କରୁଛି କିନ୍ତୁ କୈଳାସ ବୋଲି ଜାଣିନି, କିନ୍ତୁ ମୁଁ ବାବାଙ୍କୁ ଦେଖିଲି। ଯେତେବେଳେ ସେ ବାବାଙ୍କୁ ଦେଖୁଥିଲା ସେତେବେଳେ ସେ କୈଳାସ ବୋଲି ଜାଣିନଥିଲା, ବା କୈଳାସ ବୋଲି ଜାଣିକି ସେ ବାବାଙ୍କୁ ଦେଖିପାରିବ ନାହିଁ। କ'ଣ ବୁଝି ହେଉଛି ନା ନାହିଁ?
ସେ ଏଇଟା ବୁଝିଲ।
ତେଣୁ ସେତେବେଳେ ଅବଚେତନକୁ ଗଲା, ସେ ଦେଖିଛି, ମୁଁ ଦେଖିଛି, କିନ୍ତୁ କୈଳାସ ମୁଁଟା ଦେଖିନି। କୈଳାସକୁ ନେଇକି ଯେଉଁ ମୁଁଟା, ଯଦି କୈଳାସକୁ ନେଇକି ମୁଁରେ ଧ୍ୟାନ ହେଉଛି ସେ କେବେ ଦେଖିବନି।
ହୁଁ।
ଏଇଟା କେମିତି ଦେଖିବ? ଏଇଟା ଦେଖିବାର ବାଟ ନାହିଁ। ତେଣୁ କୈଳାସ ନାଁଟା ଭୁଲିଗଲେ ସେଠି ଆଉ ଗୋଟେ ଦୃଶ୍ୟ ଆସି ପହଞ୍ଚିବ। ସେ ଶିବ ଠାକୁର ଆସନ୍ତୁ ନା ଗୁରୁ ଆସନ୍ତୁ ବି ଆସିବ। ଯେତେବେଳେ ସିଏ ଦେଖିଥିବ ସେତେବେଳେ ସେ କୈଳାସ ଦେଖିନଥିବ। ଯେତେବେଳେ ପଳେଇ ଆସିକି ସେ କହୁଛି ମୁଁ ଦେଖିଥିଲି ଏଇଆ। କିଏ ଦେଖିଥିଲା ନା କୈଳାସ। କିନ୍ତୁ ସେ ତ କୈଳାସ ଦେଖିନି, ତୁ ଦେଖିଥିଲୁ।
ଦେଖିନି ନା, ସେତେବେଳେ ଯେତେବେଳେ ପଳେଇ ଆସିବ ଫେରେ କହିବ ମୁଁ ଦେଖିଛି।
ତା ଶରୀରକୁ ଆଇଲା, ସେ ସେଠୁ କହିବ, କାହା ପରିଚୟ କ'ଣ ଦେବ? ସେ କୈଳାସ ଦେଖିଥିଲା କହିବ, କିନ୍ତୁ ସେ ବୁଝିପାରିବନି ଯେ ମୁଁ ଦେଖିଥିଲି କିନ୍ତୁ କୈଳାସ ଦେଖି ନଥିଲା। ହେଲା ନା ନାହିଁ? ତାହେଲେ ସେ ଦୃଶ୍ୟ ପାଇଁ ସେ ସେଇଠି ବାନ୍ଧି ହେଇକି ରହିଲା ନା ନାହିଁ? କିଏ ସେ?
ସେ ମୁଁ
ତେଣୁ ଆମେ ଯଦି ଧ୍ୟାନଟା ବଢ଼େଇଲେ, ସେଇ ସତଗୁଣଟା ବଢ଼ିଲା, ତାହେଲେ ମୁଁ ଯେଉଁ ରହିଛି କୈଳାସ ନୁହଁ, ସେ ମୁଁଟା ରହିଛି। ସେ ମୁଁ ଯେତେବେଳେ ମୁଁ ରହିଛି ତା ଭିତରେ ଗୋଟେ ସୂକ୍ଷ୍ମ ଚେତନା ରହିଛି, ହେଲା ନା? ତାହେଲେ ତା ଗୁରୁ ଯିଏ ସେ ଜାଣିଛି କଳ୍ପତରୁ ହେଲେ ତା ଗୁରୁ, ସେଠୁ ସେ ଗୁରୁଟା ତା ଆଗରେ ଛିଡ଼ା ହେବ, ଯାହାର ଯେଉଁ ହେଲେ। ସେ ଯେଉଁ ମୁଁ ଥିବାରୁ ଗୁରୁ ଛିଡ଼ା ହେଲେ, ମୁଁକୁ ନେଇକି ଗୁରୁ ଛିଡ଼ା ହେଲେ। ଅର୍ଥାତ ମୋ ଠାରୁ ଦୀକ୍ଷା ନେଇଥିବା ଲୋକ ତା ଗୁରୁକୁ ଦେଖିବ, କିନ୍ତୁ ଧର ଅନୁକୂଳ ଚନ୍ଦ୍ର ସେ ମୋ ଗୁରୁ କାହିଁକି ମୋ ରୂପ ଦେଖିବେ କାହିଁକି, ସେ ତାଙ୍କ ଗୁରୁ ଦେଖିପାରିବେ। ତା ଅର୍ଥ ଏଠି ଭିନ୍ନ ଭିନ୍ନ କାହିଁକି ଦେଖାହେଉଛି ନା ଭିନ୍ନ ଭିନ୍ନ ମୁଁଟା ଅଛି। କୈଳାସ ନାଁ ଛାଡ଼ି ଗଲେ ବି ମୁଁଟା ଭିନ୍ନ, ତାର ଯେଉଁ ହଁ ସୂକ୍ଷ୍ମଟାକୁ ହଁ
ବାବା, ଟିକେ ମୁଁ ସେଇଠି ରହିଥିଲା ମନ ଭିତରେ ଯୋଉଟାକୁ ବି କହିଲ, ମୁଁ ସେଇଟା ତ ପ୍ରାକ୍ଟିକାଲ ଗୋଟେ ହେଇଛି।
ଚଞ୍ଚଳ କହ, ଏ ବିଷୟରେ ବଢ଼େଇ ଦିଅ।
ହଁ, ସେଇଟାକୁ ଆଗରେ ଗୁରୁଟାକୁ ଦେଖିଲି, ଆଉ ଜିନିଷଟାକୁ
ହଁ, ମୁଁ ବୁଝୁ, ମୋ କଥା ବୁଝ। ଆମେ ଯେତେ ଶିଷ୍ୟ ଯାହାର ଗୁରୁଙ୍କର ହେଇଛନ୍ତି ସିଏ ତାଙ୍କ ଗୁରୁକୁ ଦେଖନ୍ତି, କେବେ ତାଙ୍କ ଶିଷ୍ୟ ମୋ ରୂପଟା ଦେଖିପାରିବନି କି ସେ ଦେଖିପାରିବନି। ଧ୍ୟାନମୂଳ ଗୁରୁମୂର୍ତ୍ତି। ତେଣୁ ସେତେବେଳେ ଗୁରୁମୂର୍ତ୍ତିଟା ଆସିବ, ସେ ଗୁରୁମୂର୍ତ୍ତି କାହିଁକି ଆସିଲା ନା ଇଏ ଗୁରୁଙ୍କ ସହିତ ଦୀକ୍ଷା ନେଇଛି ଆଗରୁ, ତା ସୂକ୍ଷ୍ମ ଶରୀର ଭିତରେ ଏଇଟା ଜାଣିଛି, ସ୍ଥୂଳ ଶରୀର ନୁହଁ, ସୂକ୍ଷ୍ମରୁ ସୂକ୍ଷ୍ମ ଭିତରେ ଗୁରୁ ଅଛନ୍ତି। ତେଣୁ ସେଇ ରୂପଟା ଆଇଲା। ଯଦି ଇଏ ଧ୍ୟାନ ବଢ଼େଇବ, ଇଏ ଦୁଇଟା ମୁଁ ଗୁରୁ ଆଉ ମୁଁ ଭିତରୁ କିଏ ଆଗେ ବାହାରିଯିବ ନା ମୁଁଟା ଆଗେ ବାହାରିଯିବ। ମୁଁ ଯେତେବେଳେ ବାହାରିଗଲା ଆଉ ରୂପ ରହିବ କି? ରୂପ ପଳେଇଲା। ତେଣୁ ମୁଁ ପଳେଇଲେ ରୂପ ପଳେଇଲା, ବା ତା ଭିତରେ ଯେଉଁ ସୂକ୍ଷ୍ମ ଯେଉଁ ଚିନ୍ତନ ଥିଲା ଗୁରୁ ପ୍ରତି, ଯେତେବେଳେ ସେ ମୁଁଟା ପଳେଇଗଲା ତା ଚିନ୍ତନ ବାହାରିଗଲା ନା ନାହିଁ? ତେଣୁ ଆଗରେ ଯେଉଁ ଦେଖୁଥିଲା ରୂପଟା ବି ରହିବ ନାହିଁ। ତାହେଲେ ରୂପ ପଳେଇବ ଆଉ ମୁଁ ପଳେଇବ, ତାହେଲେ ରହିଲା କିଏ ନା ଯିଏ ଦେଖୁଥିଲା ଜ୍ଞାନଟା ରହିଲା। ସେ ଜ୍ଞାନଟା ହେଉଛି କିଏ? ସ୍ୱରୂପଟା। ତେଣୁ ରୂପ ଥିଲାବେଳେ ଜ୍ଞାନକୁ ଜାଣିପାରିବନି, ମୁଁ ଥିଲେ ବି ଜାଣିପାରିବ ନାହିଁ। ତେଣୁ ମୁଁ ପଳେଇବ, ରୂପ ପଳେଇବ। ମୁଁ କହୁନି ମୁଁ ହାତୀ ଦେଖୁଛି, ମୁଁ ହାତୀ ଦେଖୁଛି, ତିନିଟା ନା ଗୋଟେ?
ତିନିଟା ହେଇଯାଉଛି।
ତିନିଟା। ମୁଁ ଜଣେ, ହାତୀ ଜଣେ, ଦେଖୁଛି ଜଣେ। କିନ୍ତୁ ଏ ଯେଉଁ ମୁଁ ଦେଖୁଛି ବୋଲି ଯିଏ କହିଦେଉଛି, ସେ ମୁଁଟାକୁ କାଢ଼ିଦେଲେ, ହାତୀ କାଢ଼ିଦେଲେ, ଖାଲି ରହିବ କିଏ? ଦେଖୁଛି। ଦେଖୁଛି ମାନେ କିଏ ସେ? ଜ୍ଞାନ, ଆଉ କ'ଣ ହେଲା ନା ନାହିଁ? ଏଇ ହେଉଛି ଟ୍ରିକ୍ସଟା। ତେଣୁ ତୁମେ ଧ୍ୟାନ ବଢ଼େଇଲେ ଜାଣିପାରିବ। ତେଣୁ ଯେଉଁ ମୁଁ ଜୀବ ରୂପରେ, ସେଇ ମୁଁ ବି ଈଶ୍ୱର ରୂପରେ, ସେଇ ମୁଁ ବି ବ୍ରହ୍ମ ରୂପରେ। କେବଳ ଅଂଶ ବିଶେଷରେ ଆମେ ଛୋଟିଆ ହେଇଯାଇଛନ୍ତି, ଫେର ବିସ୍ତାର ହେଉଛି, ପୁଣି ବି ସମ୍ପୂର୍ଣ୍ଣ ଜ୍ଞାନକୁ ଯାଉଛି। ନା କ'ଣ ବୁଝିହେଲା ସଞ୍ଜୟ? ତେଣୁ ମୁଁ କ'ଣ ଖରାପ କି? କିନ୍ତୁ ଜୀବ ରୂପା ମୁଁ, ଆମେ ମନ ସହିତ ପଡ଼ିକି କହୁଛନ୍ତି ନା। ଆଉ ଗୋଟେ କଞ୍ଚା ଶରୀର ଯେଉଁଟା ମରିବ ସେଇଆକୁ ସେ କହୁଛି ମୁଁ। ତାକୁ ଯେତେ ବୁଝେଇଲେ ବି ସେ କହିବ ନା ମୁଁ ହେଉଛି ବା ଏଇ ଶରୀର, ମୁଁ ହେଉଛି ଏଇ ଶରୀର। ଏଇଟାକୁ ସେ ବୁଝି ନାହିଁ ଯେତେବେଳେ ତାକୁ ଏ କଷ୍ଟଟା ହେବ। ଯେତେବେଳେ ଶରୀରକୁ ଛାଡ଼ି ସେ ଦେଖିବ ମୁଁ ସେଠି ବସିଛି, ଶରୀର ବି ଏଠି ବସିଛି, ତାହେଲେ ସିଏ କିଏ? ଇଏ ଅନୁଭବ ଯେତେବେଳେ ଆସିବ ସେ କହିବ ଆରେ ମୁଁ ତ ମରୁନି, ସେଇ ମୁଁ ତ ସେଠି ପଳେଇବି, ଇଏ ତ ଥାଉ ସେଠି। ଇଏ ଅନୁଭବ ଦରକାର। ଅନୁଭବ ଆସିଲେ ସେ ବୁଝିପାରିବ ନାଇଁ ମୁଁ ମରିବି ନାହିଁ, ଏ ଶରୀର ମରିବ। ତାହେଲେ ଶରୀରରେ କାହିଁକି ରହିଛି ନା କର୍ତ୍ତବ୍ୟ କରିବି, ଇଏ ତ ତା ଝିଅଟା ଜନ୍ମ କରିଛି, ତା ଝିଅକୁ ମଣିଷ କରିବ ନା ନାହିଁ? ନା ମୁଁ ତାକୁ ଜାଣିଗଲା ପରେ ମୁଁ ଆଉ କିଛି କରିବି ନାହିଁ, ତାହେଲେ ଦାୟିତ୍ୱ କିଏ ମୁଣ୍ଡେଇବ? ତେଣୁ ମୁଁକୁ ନ ଜାଣି ସାରିଲା ପରେ ବି ଠାକୁର ରାମଚନ୍ଦ୍ର ତାଙ୍କ କର୍ତ୍ତବ୍ୟ କରୁଥିଲେ, କୃଷ୍ଣ ବି କରୁଥିଲେ, ମହାପୁରୁଷ ବି ତାଙ୍କ କର୍ତ୍ତବ୍ୟ କରୁଥିଲେ।
କିନ୍ତୁ ତମ ଭଳି ମାୟାରେ ଆଚ୍ଛନ୍ନ ହେଇକି କରିନଥିଲେ, କର୍ତ୍ତବ୍ୟ କରୁଥିଲେ। ମୁଁ ଯେମିତି ବସିଛି, କ'ଣ କର୍ତ୍ତବ୍ୟ ଆସିଲେ କରିବା, ନହେଲେ ନାହିଁ ତ ମନ ଚୁପ୍ ସେ ବସିଲା, ମନ କୁଆଡ଼େ ଯିବ? ଆମ ମନ କୁଆଡ଼େ ଯାଉନି। କର୍ତ୍ତବ୍ୟ ଆସିଲେ ସେଠୁ ମନ ଚାଲ ଚାଲ, ହଁ ରୋଷେଇ କର ଆମେ କହୁଛନ୍ତି। ଯଦି ଲୋକ ନାହାନ୍ତି ମନ କେଉଁଠି ଯିବ? ବୁଝି ହେଉଛି ଏଇଭଳି କଥା। ତାହେଲେ ଆଜି ଗୋଟେ ଭଲ କଥା କହୁଛି, ଏବେ ଟିକେ ବଡ଼ ହେଇଯିବ ତ ହଉ, ଯେ ଯେତେବେଳେ ଜଣେ ଗୁରୁ ହଉ ବା ଶିକ୍ଷକ ହଉ, ସେ ଶିଷ୍ୟକୁ ଗଢ଼ିବାର କଳା ତାଙ୍କ ପାଖରେ ରହିବା ଦରକାର। ଶିକ୍ଷକ ଅର୍ଥ ହେଉଛି ସମାଜକୁ ଯେଉଁମାନେ ଶିକ୍ଷା ପ୍ରଦାନ କରିଥାନ୍ତି, ଗୁରୁ ହେଉଛି ଯିଏ ସମାଜକୁ ଦିଗ୍ଦର୍ଶନ ଦେଇଥାନ୍ତି। ତେଣୁ ମହାନ ଦାୟିତ୍ୱ ଭଗବାନ ଯେଉଁ ଦାୟିତ୍ୱ ଦେଇଛନ୍ତି ଶିକ୍ଷକକୁ, ଯେ କାହିଁକି କହିଛନ୍ତି ନା ଏଇମାନଙ୍କ ଉପରେ ସମାଜ ଡିପେଣ୍ଡ କରୁଛି। ଇଏ ଯେମିତି ପିଲା ଗଢ଼ିବେ ସେମିତି ପିଲା ହେବେ। ଗୁରୁ ବି ଯେମିତି ଶିଷ୍ୟ ଗଢ଼ିବ ସେମିତି ହେବ। ଯଦି ଗୁରୁ ଚୋର ହେବ, ଶିଷ୍ୟ ଚୋର ହେବ। ଶିକ୍ଷିତ ଯଦି ଠକେଇବେ ତାହେଲେ ଶିଷ୍ୟ ବି ଠକିବେ। କଥାଟା ଠିକ୍ ନା ନାହିଁ? ଥରେ ଗୋଟେ ସ୍କୁଲରେ ସେ 40 ପିଲା ପଢ଼ୁଥିଲେ। କେତେ ଜଣ ପଢ଼ୁଥିଲେ? 40 ଜଣ ପଞ୍ଚମ ଷଷ୍ଠରେ ପିଲା ପଢ଼ୁଥିଲେ। ଯଦି ପଢ଼ୁଥିଲେ ସିଏ ତା ଦେହରେ ମାନେ ଉଚ୍ଚ ଶ୍ରେଣୀ ମାନେ ଧନୀ ଘର ପିଲା ପଢ଼ନ୍ତି, ଗରିବ ଘର ପିଲା ପଢ଼ନ୍ତି, ଏମିତି ତ ସବୁ ମିଶିକି ଆସନ୍ତି। କିନ୍ତୁ ଡ୍ରେସ୍ ସିନା କୋଡ଼୍ ଗୋଟେ ହେଇଛି, କିନ୍ତୁ ଭିତରେ ଅଧିକା। ଧର ଜଣେ କିଏ ଗୋଟେ ଦାମୀ ଘଣ୍ଟା 22, 20, 25 ହଜାର ଘଣ୍ଟା ଲଗେଇ ଯାଉନି କି? ସେ କୋଡ଼୍ଟା କରିନି, ତା ଗଭର୍ଣ୍ଣମେଣ୍ଟ କରିଛି କି ଏ ଘଣ୍ଟା ନାଇକି ଆସିବୁନି, ନାଇଁ ପିନ୍ଧିକି ଯିବ। ତେଣୁ ସିଏ ଯେତେବେଳେ ଜଣେ ଗୋଟେ ଦାମୀ ଲୋକର ଘର ବା ଗୋଟେ ବଡ଼ ଲୋକର ପିଲା ଯାଇଛି, ସିଏ ଗୋଟେ 20,000 ଟଙ୍କା ଘଣ୍ଟାରେ ବାନ୍ଧିକି ଯାଇଛି। ଯେତେବେଳେ ତାଙ୍କର ଯେଉଁ ଖାଇବା ହେଉଛି ପିରିୟଡ଼ଟା ଛୁଟି ହେଉଛି ଗୋଟେ ଘଣ୍ଟା, ଏବେ ତ ଯେଉଁ ଆମର ସବୁ ଗଭର୍ଣ୍ଣମେଣ୍ଟ ଖାଇବା ବ୍ୟବସ୍ଥା କରିନି କି କରିଛି। ତେଣୁ ସିଏ କ'ଣ କରିଛି ନା ତା ଘଣ୍ଟାଟିକୁ ଓହ୍ଲେଇକି ତା ଡେସ୍କ ଉପରେ ଥୋଇ ଦେଇକି ଯାଇ ଖାଇଛି, ଯେ କାହିଁ ହାତ ଫାତ ଧୋଇ ପାଣି ହେଇଯିବ, ଏ ସବୁଦିନ ରଖିଦେଇଛି ଆଉ କ'ଣ। କିନ୍ତୁ ଯେତେବେଳେ ହାତ ଫାତ ଧୋଇକି ଆସି ଦେଖେ ଘଣ୍ଟାଟା ତା ପାଖରେ ନାହିଁ, ଏ ଡେସ୍କରେ ନାହିଁ। ସେ ଆସିଲା ମାନେ 20,000 ଟଙ୍କା ଘଣ୍ଟା ନା। ସେ ଯେତେବେଳେ ତା ମ୍ୟାଡ଼ାମ୍ ଆସିଲେ କ୍ଲାସ୍କୁ, ସେ କହିଲା ମ୍ୟାଡ଼ାମ୍ ମୋ ଘଣ୍ଟାଟା ଚୋରି ହେଇଯାଇଛି। କହିଲେ ଘଣ୍ଟାଟା ଚୋରି ହେଇଛି, କେତେ ଟଙ୍କା? ନା 20,000 ଟଙ୍କା। କହିଲେ ଏତେ ଦାମୀ ଘଣ୍ଟାଟା କାହିଁକି ନାଇକି ଆସୁଛୁ? କହିଲେ ମୁଁ ତ ଆସେ ନାଇକି। କହିଲେ କେଉଁଠି ରଖିଥିଲୁ? ନା ଏଇଠି। ସେ କନଫର୍ମ ହେଇଗଲେ ଯେ ଆମର ପିଲା 4 ଜଣ ଭିତରୁ କିଏ ନେଇଛି ନା ଆଉ କ'ଣ, କିଏ ନେବ କି?
ଏ 40 ଦିନ ଭିତରେ
4 ଜଣ ପିଲା। ତେଣୁ ସେ କହିଲା ଠିକ୍ ଅଛି ପିଲା ବସ। ସେଇଠୁ ସେ 40ଟା ରୁମାଲ ମଗାଇଲେ, ବଡ଼ ରୁମାଲ ଦିଆଗଲା, ରୁମାଲ ମଗାଇଦେଲେ। ସେଇଠୁ ସେ ସମସ୍ତଙ୍କ ଆଖିରେ ରୁମାଲ ବାନ୍ଧିଦେଲେ, ସମସ୍ତଙ୍କ
ଆଖିରେ
ରୁମାଲ ବାନ୍ଧିଦେଲେ। ବାନ୍ଧିଦେଲା ପରେ ସିଏ ସେଇଠୁ ଚେୟାରରେ ବସିଲେ। ସେ ରେଗୁଲାର ଗୋଟେ ଗୋଟେ ପିଲାକୁ ଡାକିଲେ, ବୁଝିଲେ କି? ଅର୍ଥାତ ଯାହା ପକେଟରୁ ବାହାରିବ ଏ 40 ପିଲା କେହି ଜାଣିପାରିବେ ନା, କାହିଁକିନା ସମସ୍ତଙ୍କ ରୁମାଲ ବନ୍ଧା ହେଇଛି ନା ନାହିଁ। ତେଣୁ ସେ ଏକ ଦୁଇ କରି ଡାକିଲେ, ସେ ପିଲା ଗଲେ, ତାଙ୍କ ପକେଟ୍ ଚେକ୍ କରୁଥାଏ, ବୁଝିଲେ, ଏମିତି ଏମିତି ଛାଡ଼ୁଥାଏ। ଯାହାର ନାହିଁ ସେ ଫେର ସେପଟେ ବୁଲିକି ଏପଟେ ରହୁଥାନ୍ତି ପଦାରେ, ଲାଷ୍ଟ ପର୍ଯ୍ୟନ୍ତ ଚେକ୍ କରିଦେବେ, ଘଣ୍ଟା ଯେଉଁଠି ବାହାରିବ ଆଉ କ'ଣ ଅଛି ନା ନାଇଁ, ପକେଟ୍ଟା ତ ଚେକ୍ କରିବେ। ତେଣୁ ଏମିତି ଚେକ୍ କରିବା ଭିତରେ ସେ ଗୋଟେ ପିଲା ପକେଟରୁ ଘଣ୍ଟାଟିକି ପାଇଲେ। ହେଲା, ସେ ପିଲାଟି ଧର ତା ନାଁ ହେଉଛି ଯେକୌଣସି ଧର ଗୋଟେ ନାଁ ତାର ସୂର୍ଯ୍ୟ କରୁନା, ତା ନାଁ ହେଲା ସୂର୍ଯ୍ୟ, ତା ପକେଟରୁ ପାଇଲେ। କିନ୍ତୁ ସୂର୍ଯ୍ୟ କିଏ ଜାଣିଲା?
କିଏ ଜାଣିନ ସେ ମାଷ୍ଟର ସାର୍
କେହି ଜାଣିନାହାନ୍ତି। ସିଏ ତାର ଜାଣିଛି ଜଣଙ୍କ ପୁଅ ପିଲା ପକେଟରୁ ମୁଁ ଘଣ୍ଟାଟି ପାଇଲି। ତାପରେ ଯେତେବେଳେ ପାଇଲା ପରେ ଆଉ ଅନ୍ୟ ପିଲାକୁ ସେ ମିଛରେ ମିଛରେ ଡାକିଲେ, ସମସ୍ତେ 40 ପିଲାକୁ କ୍ରସ୍ କରିଦେଲେ। ତାପରେ ସମସ୍ତେ କହିଲେ ଯା ଏବେ ଖୋଲି ଦେଇକି ତୁମ ଜାଗାରେ ବସିପଡ଼। ଘଣ୍ଟାଟା କେଉଁଠି ରହିଲା? ଆସିକି ଶିକ୍ଷୟିତ୍ରୀ ହାତରେ ରହିଲା, ମ୍ୟାଡ଼ାମଙ୍କ ହାତରେ।
ମାଷ୍ଟର
ସେ ମ୍ୟାଡ଼ାମ କହିଲେ ବାବା ଦେଖିଲୁ ଏଇ ଘଣ୍ଟା ନା? ହଁ, ତାହେଲେ ନେଇଗଲା। କିଏ? ଯେଉଁ ପିଲାର ଘଣ୍ଟା ହଜିଥିଲା ସେ ଘଣ୍ଟା ପାଇଗଲା। କିନ୍ତୁ ଇଏ ଯେଉଁ 40 ପିଲା ଭିତରେ ଛନକା ପଶିଲା କାହା ଦେହରେ?
ରଖିଥିଲା।
ଯେ ଚୋରି କରିଛି, ଯେ ମୋ ଘଣ୍ଟାଟା ଯେତେବେଳେ ମ୍ୟାଡ଼ାମ ନେଇଛନ୍ତି, ଏ ତ ନିଶ୍ଚୟ ମୋ ନାଁ କହିଦେବେ ଏବେ ନା, କହିଦେବେନି? ତେଣୁ ତା ଭିତରେ ଗୋଟେ ଛନକା ପଶିଲା ଯେ ନିଶ୍ଚିତ ଏତେ ଲୋକ ଏତେ ପିଲାର ମୋତେ ଲଜ୍ଜିତ ହେଇଯିବ ମୁଁ ଚୋରଟା ବୋଲି। କିନ୍ତୁ ଦେଖିଲା ସେ ପିରିୟଡ଼ରେ ମ୍ୟାଡ଼ାମ କହିଲେ ନାହିଁ। ତା ପରଦିନ ଫେର ମ୍ୟାଡ଼ାମ ପିରିୟଡ଼ ଭାବିଲା ସେ ଛନକା ପଇଛି, କାଳେ ଆଜି ମୋ ନାଁଟା କହିଦେବେ, ସେଦିନ ବି କହିଲେନି। ଏମିତି ମାସକୁ ମାସ ଯାଇକି ବର୍ଷ ବର୍ଷ ଗଡ଼ିକି ମାଟ୍ରିକ ପାସ୍ କରିଗଲେ ଯେତେବେଳେ, ସେତେବେଳେ ସେ ମ୍ୟାଡ଼ାମ ବି କହିଲେ ନାହିଁ। କାହିଁ କହିବେ? ସେ କହିଲେ ନାହିଁ। ଇଏ ପିଲାର ସେଇ ଯେଉଁ ଚୋରି କରିଥିବା ଦିନଠାରୁ, ଚୋରି କଲେ ମଣିଷ ହୃଦୟ ଭିତରେ ଯେଉଁ କ'ଣ ଆସେ, ମାତ୍ସର୍ଯ୍ୟ ବା ଯେଉଁ ଦେହଟା ଥରିବା ବା ଭୟ ସୃଷ୍ଟି ହେବା, ଅନ୍ୟର ମୁହଁକୁ ଅନେଇ ନପାରିବା, ଲାଜ ଲାଗିବା, ଏସବୁ କ୍ରିୟା ଦେଖିଲା ତା ଭିତରେ।
ଭୟ ତ
ଆମେ ଜଣକୁ କିଛି ଦେଇଦେଲେ ସିଏ ଯେତେବେଳେ ଆନନ୍ଦ ହେଉଛି, ଆମକୁ ଆନନ୍ଦ ଲାଗୁଛି। ଚୋରି କଲେ ବି ଆମ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି ନା ନାହିଁ? ସେଟାକୁ ଫିଲ୍ କଲା ଯେ ଚୋରି କରିବାଟା ଠିକ୍ ନୁହଁ, କାରଣ ଚୋରି କରିବା ଦ୍ୱାରା ମୋର ସେଇ ପ୍ରକ୍ରିୟାଟା ହେଉଛି।
ତେଣୁ ସେ ସତ୍ୟ କଲା ଯେ ଯାହା ହଉ ମ୍ୟାଡ଼ାମ୍ ତ କହିଲେନି ମାଟ୍ରିକ ଭିତରେ, ମୁଁ ବି ସତ୍ୟ କରିଛି ଆଉ ଜୀବନରେ କେଉଁଠି ଚୋରି କରିବି ନା। ଏମିତି ଚାଲିଗଲା ବହୁତ ଦିନ, ହେଲା ନା, ବହୁତ ଦିନ ପଳେଇଲା। ସ୍କୁଲରେ ତାଙ୍କର ଗୋଟେ ଫଙ୍କସନ୍, ବୁଝିଲେ, ହେଲା ଯେ ଓଲ୍ଡ ବଏଜ୍ ଫଙ୍କସନ୍ ସବୁ ହେଉନି ନା ଦେଖିବ ସ୍କୁଲରେ। ତେଣୁ ଯେଉଁମାନେ ସବୁ ବହୁ ଉପରକୁ କଲେକ୍ଟର ହେଇଯାଇଛନ୍ତି, କିଏ OAS ହେଇଛି, କିଏ ଡକ୍ଟର ହେଇଯାଇଛନ୍ତି, କିଏ ଡକ୍ଟରେଟ୍ କରିଛନ୍ତି, ପିଲା ପାସ୍ କରି ଯାଇଛନ୍ତି, ହେଲା ନା ନାହିଁ। ସେ ସେମିତି ଫଙ୍କସନ୍ ହେଉଛି, ସେ ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ତାଙ୍କର ସବୁ ବସୁଛନ୍ତି, ଓଲ୍ଡ ବଏଜ୍ ପିଲା ବି ଅଛନ୍ତି। ତାଙ୍କ ଭିତରୁ ଯେଉଁମାନେ ସବୁ ବହୁତ ଷ୍ଟାଣ୍ଡାର୍ଡ଼ କଲେକ୍ଟର ଅଛନ୍ତି, କିଏ ବଡ଼ ଡକ୍ଟର ଅଛନ୍ତି, ତାଙ୍କୁ ସବୁ ସମ୍ମାନ କରାଗଲା, ବୁଝିହେଲା କି, ଯେ ସମ୍ମାନ କରାଗଲା, ଦିଆହେଲା ଉପହାର ଯେ ଏତେ ଆମ ସ୍କୁଲର ସବୁ ନାଁ ତୁମେ ଅର୍ଜିତ କରିଛ ନା, ସ୍କୁଲର ନାଁ ବଢ଼େଇଛ। ଏଇ ଯେଉଁ ପିଲାଟି ଯିଏ, ସିଏ ସେତେବେଳକୁ ପୁରା ଗୋଟେ ବିରାଟ ଡକ୍ଟର ହେଇସାରିଛି, ହେଲା କି। କିନ୍ତୁ ଆର ହୃଦୟରେ ରହିଛି ଯେ ମ୍ୟାଡ଼ାମ୍ ଏ କଥାଟା ଜାଣିଛନ୍ତି। ତେଣୁ ସେ ଯେତେବେଳେ ସରିଗଲା, ମ୍ୟାଡ଼ାମକୁ ଡାକିଲା, ଯାଇକି ଦଣ୍ଡବତ ହେଲା, କହିଲା ମ୍ୟାଡ଼ାମ୍ ଦଣ୍ଡବତ। କହିଲେ ବାବା ତୁ ଏତେ ବଡ଼ ଡାକ୍ତର ହେଇଛୁ, କାହିଁକି ତୁ ଏମିତି ହେଉଛୁ? କହିଲା ମ୍ୟାଡ଼ାମ୍ ମୋ କଥାଟା ଆପଣ ଲୁଚେଇ ଦେଇଛନ୍ତି ଆଜି ପର୍ଯ୍ୟନ୍ତ ନାଇଁ। କହିଲେ କେଉଁ କଥା? କହିଲେ ମୁଁ ଷଷ୍ଠରେ ଯେଉଁ ଘଣ୍ଟା ଚୋରି କରିଥିଲି ଆପଣ ଆଜି ପର୍ଯ୍ୟନ୍ତ କାହାକୁ କହିଲେ ନାହିଁ। କହିଲେ ସୂର୍ଯ୍ୟ ତୁ ଚୋରି କରିଥିଲୁ? କହିଲେ ହଁ। କହିଲେ ମୁଁ ତ ଜାଣିନି ତୁ ଚୋରି କରିଛୁ ବୋଲି, ମୁଁ କେମିତି ଜାଣିଲି ତୁ ଚୋରି କରିଛୁ ବୋଲି? କହିଲେ ନାଇଁ ନାଇଁ, ତୁମେ ଆଗରୁ ଜାଣିଛ ବୋଲି କହିଦେଇ କ'ଣଟା ପାଇଲ କଥାଟା? ଜଣେ ଯିଏ ସିକ୍ୱେନ୍ସ ନେଉଛି ତୁମର ତୁମେ କହୁନ ଏବେ ଆସିକି, ଆଗରୁ ତୁମେ ଗୋଟେ କାହାଣୀ ତ କହିପାରିବନି।
ନା ମୁଁ କୁହନ୍ତୁ।
ଜଣେ ସିକ୍ୱେନ୍ସ ନେଲା ବେଳେ ତୁମେ ଫଟକିନି ସେଇଠି କହିଦେବ। ଏଇ ବୁଦ୍ଧି ପାଇଁ ତ ହୀନକୁ ହୀନ ହେଇ ଚାଲିଛ। ଗୋଟେ ସିକ୍ୱେନ୍ସ କରାହେଉଛି, ଗୋଟେ ଲୋକ ଉପରେ ଫିଲିଂ କରାହେଉଛି, ତାପରେ ଏଇଟା ହେଲା କ'ଣଟା ଲାଭଟା କ'ଣ ମିଳିଲା? ତୁମକୁ କ'ଣଟା ମିଳିଲା ଲାଭ?
ବାବା ଏପିସୋଡ଼
କ'ଣଟା ଲାଭଟା କ'ଣ ମିଳିଲା? ଜଣେ ସିକ୍ୱେନ୍ସ କରାହେଉଛି ନା ନାହିଁ? ଜଣେ ଡ୍ରାମା କରୁଛି, ନାଟକ କରୁଛି, ସିକ୍ୱେନ୍ସ କରି ତୁମକୁ ଯେମିତି କନ୍ଦେଇଦେବ ସେଇଠି ନେଉଛି, ତୁମେ ଏଇଟା କ'ଣଟା ତ ମିଳୁଛି କେଉଁଠି? ବୟସ ଯେତିକି ହେଉଛି ତୁମ ଭିତରେ ଜ୍ଞାନ କେଉଁଠି ଅର୍ଜୁଛି? ଏଇଟା ତୁମେ କାହାଣୀ ଆଗରୁ ଜାଣିଥିଲ, ମୁଁ କହୁଛି ତିନିଥର ଶୁଣିଛ ବୋଲି ଆଗରୁ ପାଟି କରି କହିଦେଲ।
ଚାଲୁ।
ତେଣୁ କେତେ ଅଜ୍ଞାନତା ତୁମ ଭିତରେ ଅଛି,
ଏଇଟା ତ ଆମେ ଶୁଣିଲୁ ଶୁଣିଲୁ, ମୁଁ ଆମେ ଚାହୁଁଛୁ ବାବା।
କେତେ ଅଜ୍ଞାନତା। ମୁଁ ଗୋଟେ ଶିକ୍ଷକର ଚରିତ୍ର ଉପରେ ଦେଖାଉଛି ଯେ କହିଦେଇ କ'ଣଟା ପାଇଲା ସେଇଠୁ, ଅନ୍ୟମାନଙ୍କର ଭାବଟାକୁ ଭାଙ୍ଗିଦେଲା ନା, ଏଇଆ ତ ଆଉ କ'ଣ। ତେଣୁ ସେଇ ଭାବକୁ ଯିଏ ଭାଙ୍ଗେ ସେଇ ହେଉଛି ଅଭାବ ଲୋକ। ଆଉ ସତ୍ସଙ୍ଗରେ ନ ବସି କହିଛନ୍ତି ଯେ ତାଙ୍କୁ ବିନା ଇଏରେ ତୁମେ ଉତ୍ତର ପ୍ରଶ୍ନ ଉତ୍ତର ଦେଇପାରିବନି ବିନା ଅନୁମତିରେ। କାଲି ପଢ଼ିଛି, ପରଦିନ ପଢ଼ିଛି, ଏ କଥା ବୁଝେଇଛି, ବୁଝିହେଲା। ତାହେଲେ ସେ ପିଲାଟା ଯେତେବେଳେ ଭୁଲ ମାଗୁଛି, ମ୍ୟାଡ଼ାମ୍ କହୁଛନ୍ତି ସୂର୍ଯ୍ୟ ମୁଁ ଜାଣିନି ତୁ ନେଇଛୁ ବୋଲି, ମୁଁ କେମିତି ଜାଣିଲି ତୁ ନେଇଛୁ ବୋଲି? କହିଲେ ଆପଣ ବା ମୋ ପକେଟରୁ ବାହାର କଲେ। କହିଲେ ହଁ ମୁଁ ବାହାର କଲି, କିନ୍ତୁ ସେଦିନ ମୋ ଆଖିରେ ବି ମୁଁ ରୁମାଲ ବାନ୍ଧିଥିଲି। ସେଦିନ ତୁମ ସହିତ 40 ଜଣ ସହିତ ମୁଁ ବି ରୁମାଲ ବାନ୍ଧିଥିଲି। ମୁଁ ବି ଚାହୁଁନଥିଲି ମୋ ଛୁଆ ଭିତରୁ କିଏ ଗୋଟେ ଚୋର ବୋଲି ତା ନାଁଟା ଜାଣିବି। ମୁଁ ଜାଣି କ'ଣ ଲାଭ ହେବ? ମୁଁ ଚାହୁଁଥିଲି ମୋ ଛୁଆ ଭଲ ମଣିଷ ହଉ, ମୁଁ ଜାଣୁନଥିଲି ଯେ ଏଇ ଛୁଆଟାକୁ ଚିହ୍ନିବି ଚୋର ବୋଲି। କହିଲେ ଆପଣ ବି ଜାଣିନଥିଲେ? କହିଲେ ନାଇଁ ନାଇଁ, ମୁଁ ପରା 41ଟା ରୁମାଲ ମଗେଇଥିଲି, ତମ 40 ଟଙ୍କାର 40 ବାନ୍ଧିଥିଲି, ମୋର ବି ଗୋଟିଏ ବାନ୍ଧିଥିଲି। ଦେଖ, ଗୋଟେ ପିଲାକୁ ମଣିଷ କରିବା ପାଇଁ ହେଲେ ଗୋଟେ ଶିକ୍ଷୟିତ୍ରୀର ଭୂମିକା କେତେ। ସେ ଚାହୁଁନି ଆକୁ ଚୋରରେ ସାବିତ କରିବା ପାଇଁ। ଇଏ ଆଜି ଚୋରି କରିଛି, କାଲି ବି ଡକ୍ଟର ହେଇପାରେ, ଇଞ୍ଜିନିୟର ହେଇପାରେ, କଲେକ୍ଟର ହେଇପାରେ। ଗୋଟେ କ୍ଷଣ ମୁହୂର୍ତ୍ତର ଘଟଣାକୁ ଆମେ ଓପନ୍ କରିକି ଯଦି 40 ପିଲା ଭିତରେ ଆକୁ ଅପମାନିତ କରିଦେବା, ଏ ଜୀବନ ସାରା ଖରାପ ହେଇଯିବ।
ସେ ନିଜେ ବି ଦେଖିଲେନି ଯେ କାଳେ ମୁଁ ବି ନ ଜାଣେ।
କାହିଁକି ଜାଣିବି? ମୁଁ ଜାଣିଲେ ତା ପ୍ରତି ମୋର ମମତା ଖରାପ ରହିବ। ତେଣୁ ମା ଭଳି ଯେମିତି ଶିକ୍ଷୟିତ୍ରୀ ବି ସେମିତି, ବାପା ବି ଯେମିତି ଶିକ୍ଷକ ସେମିତି। ତେଣୁ ଜଣଙ୍କୁ ମଣିଷ କରିବାକୁ ହେଲେ ବାପା ମାଆଙ୍କର ଯେମିତି ଭୂମିକା ଅଛି ପୁଅକୁ ମଣିଷ କରିବା ପାଇଁ ଛୁଆଙ୍କୁ, ସେମିତି ଶିକ୍ଷକଙ୍କର ବି ଏଇ ଭୂମିକା ରହିବା ଦରକାର ଯେ ଇଏ ବି ଆମର ଛୁଆ। କାହାକୁ ଚୋର କହିକି ଅପମାନିତ କରିବା, ଆଣ୍ଠେଇ ଦେବା, ବାଡ଼େଇବା, ବହୁତ ଲୋକଙ୍କ ଭିତରେ ଲଜ୍ଜିତ କରିବା, ଏହା ଗୋଟେ ଶିକ୍ଷକର କେବେ ଲକ୍ଷଣ ନୁହେଁ, ଯାହାକୁ ଗଭର୍ଣ୍ଣମେଣ୍ଟ ଆଜି କହିଛି। ପିଲାଙ୍କୁ ସୁଧାରି ପାରିବ, ପିଲା ତ ଦୁଷ୍ଟ, ଚୋରି କରିବେ, ବଦମାସି ହେବେ, ସୁଧାରିବାକୁ ତମେ ପଠାଇ ଦିଆହେଇଛି ବାପା ମା ଆଉ ଶିକ୍ଷକ ନା ନାଇଁ। ସୁଧାରିକି ଭଲ ମଣିଷ କର, କିନ୍ତୁ ବାଡ଼େଇକି ଅମଣିଷ କରିଦିଅ ନା। ତାହେଲେ ଏତିକି ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।